ଏ ହେଉଛି VR7 quarter. ଆପଣ ନିଶ୍ଚିତ ଭାବୁଥିବେ ଏ କ୍ୱାର୍ଟରଟି କାହାର। ଏ କ୍ୱାର୍ଟର ହେଉଛି ବିଜୁ ଜନତା ଦଳର ନମ୍ବର 2 ନେତା ଭି.କେ. ପାଣ୍ଡିଆନ। ଦିନ ଥିଲା ଏଇ ଜାଗାରେ ରିପୋର୍ଟିଂ କରିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ସାଧାରଣ ଲୋକଟିଏ ମଧ୍ୟ ଯାତାୟାତ ଠିକ୍ ସେ କରିପାରୁନଥିଲା। ଏଭଳି ଭାବେ ସିକ୍ୟୁରିଟି ଦିଆଯାଇଥିଲା ଭି.କେ. ପାଣ୍ଡିଆନକୁ। ହେଲେ ଗତକାଲି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, କୌଣସି ପଦ ପଦବୀରେ ସେ ବର୍ତ୍ତମାନ ପାଇଁ ନାହାନ୍ତି, ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା ତାହା ବର୍ତ୍ତମାନ ପାଇଁ ଆଉ ପାଣ୍ଡିଆନଙ୍କ ପାଇଁ ନାହିଁ। ପୁରା ଖାଁ ଖାଁ ହୋଇଯାଇଛି। ଯଦି ବିଗତ ଦିନରେ କିଛି ଦିନ ତଳେ ଆପଣ ଏଠାକୁ ଆସିଥିବେ, ଏ ହେଉଛି VR7 quarter, ଯାହା ଆମେ କହିପାରିବା VIR 7 quarter, ଯେଉଁଠାରେ କି ବିଜୁ ଜନତା ଦଳର ନମ୍ବର 2 ନେତା ଭି.କେ. ପାଣ୍ଡିଆନ ଏଠାରେ ରହୁଛନ୍ତି। ଏଇ ଜାଗାରେ ପୁରା ପୋଲିସ ଫୋର୍ସ ଥାଏ। ପାଖାପାଖି 33 ଜଣ ପୋଲିସ ଏହାକୁ ଜଗିଥାନ୍ତି। ତେବେ ଯାହା ବଡ଼ କଥା ହେଉଛି, ଯେତେବେଳେ ପୋଲିସ, ରାଜ୍ୟ ପୋଲିସ ବିଭାଗ ତାଙ୍କୁ ସୁରକ୍ଷା ଦେଉଛି, କେଉଁ ଆଧାରରେ ସୁରକ୍ଷା ଦେଇଥିଲା ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ମୁଁ ଯଦି କ୍ୟାମେରାମ୍ୟାନକୁ କହିବି, ଏଠାରେ ମଧ୍ୟ ଏକ କହିପାରିବା ଗୋଟେ ଟେମ୍ପରାରୀ ଆଉଟଲେଟ୍ କରାଯାଇଥିଲା ପୋଲିସ ମାନଙ୍କର, ଯେଉଁଠାରେ କି ପୋଲିସ ବାହିନୀମାନେ ରହିଥିଲେ ଏବଂ ସୁରକ୍ଷା ପ୍ରଦାନ କରୁଥିଲେ ଏବଂ ପାଖାପାଖି ଚାରି ଚାରୋଟି ଇଲେକ୍ଟ୍ରୋନିକ୍ସ ବାରିକେଡ୍ ମଧ୍ୟ ଏଠାରେ ଥିଲା। ଯଦି କୌଣସି ଆନ୍ଦୋଳନକାରୀ ଏଠାକୁ ଆନ୍ଦୋଳନ କରିବା ପାଇଁ ଆସୁଥିଲେ, ତେବେ ଅଟୋମେଟିକ୍ ସେ ବାରିକେଡଟି କାମ କରୁଥିଲା, ଯାହାଫଳରେ କି କୌଣସି ଆନ୍ଦୋଳନକାରୀ ଏଠାକୁ ଆସିପାରୁନଥିଲେ। ଏ ହେଉଛି ଭି.କେ. ପାଣ୍ଡିଆନଙ୍କ କ୍ୱାର୍ଟର ସାମ୍ନାର ଚିତ୍ର। ଦିନ ଥିଲା, ଅର୍ଥାତ୍ କିଛି ଦିନ ତଳେ, ଯେତେବେଳେ ଏଇ 2ରୁ 3 ଦିନ ତଳେ ଏଠାରେ ପୋଲିସ ଛାଉଣି ରହୁଥିଲେ, ପାଖାପାଖି 33 ଜଣ ପୋଲିସ ପୁରା ଏହାକୁ ଜଗିକି ରହୁଥିଲେ ଏବଂ ବିଭିନ୍ନ ପ୍ରକାର ବ୍ୟାରିକେଡ୍ ଏଠାରେ ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ରାଜ୍ୟରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ସ ବ୍ୟାରିକେଡ୍ ମଧ୍ୟ ଏଠାରେ ରହିଥିଲା, ଯେଉଁଠାରେ କି କୌଣସି ଯଦି ଆନ୍ଦୋଳନକାରୀ ଏଠାକୁ ଆନ୍ଦୋଳନ କରିବାକୁ ଆସନ୍ତି, ତେବେ ସେ ବ୍ୟାରିକେଡ୍ ଅଟୋମେଟିକ୍ ବନ୍ଦ ହୋଇଯାଉଥିଲା। ଏଭଳି ବ୍ୟବସ୍ଥା କେବଳ ହୋଇଥିଲା ବିଜେଡିର ନମ୍ବର 2 ନେତା ଭି.କେ. ପାଣ୍ଡିଆନଙ୍କ ପାଇଁ। କିନ୍ତୁ ଆଜି ଯେତେବେଳେ କୌଣସି ପଦ ପଦବୀରେ ସେ ନାହାନ୍ତି, ଦଳରୁ ସେ ସକ୍ରିୟ ରାଜନୀତିରୁ ସେ ଅବସର ନେଇଛନ୍ତି, ଆଜି ଆଉ ସେ ସୁରକ୍ଷା ବ୍ୟବସ୍ଥା ନାହିଁ। ଆଜି ନା ଅଛନ୍ତି ପୋଲିସ, ନା ଅଛନ୍ତି ସୁରକ୍ଷା ବାହିନୀ। ବିଭିନ୍ନ ପ୍ରକାର ସୁରକ୍ଷା ବାହିନୀକୁ ନେଇ ସବୁବେଳେ ପାଣ୍ଡିଆନ ବିଭିନ୍ନ ଜାଗାକୁ ଗସ୍ତ କରୁଥିଲେ। ଆଗରେ ପାଇଲଟିଂ ହେଉଥିଲା, ପଛରେ ପାଇଲଟିଂ ହେଉଥିଲା, ମଝିରେ ଚାଲିଥିଲେ ପାଣ୍ଡିଆନଙ୍କ ଗାଡ଼ି ଯାଉଥିଲା, ଏସ୍କର୍ଟ କରାଯାଉଥିଲା। କିନ୍ତୁ ଏସବୁ ସୁରକ୍ଷା ଆଉ ପାଣ୍ଡିଆନଙ୍କ ପାଇଁ ନାହିଁ। ଆଜି ପାଣ୍ଡିଆନଙ୍କ କ୍ୱାର୍ଟର ଆଗରେ, ଯେଉଁଠାରେ ପାଖାପାଖି ପ୍ରତ୍ୟେକ ଦିନ 33 ଜଣ ପୋଲିସ ଅଫିସର ଏଠାରେ ଛାଉଣି ହୋଇଯାଇଥିଲେ, ଜଗିକି ରହୁଥିଲେ, ଆଜି ଆଉ କୌଣସି ପୋଲିସ କର୍ମୀ ନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି, କେଉଁ ବଳରେ ରାଜ୍ୟ ପୋଲିସ ବିଭାଗ 33 ଜଣ ପୋଲିସକୁ ଏଠି ନିୟୋଜିତ କରିଥିଲା ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ? ଆମେ କହିପାରିବା ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଦୁଇ ଜଣ ପ୍ରଶାସନିକ ଅଧିକାରୀ, ତାଙ୍କ ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଯେଉଁଭଳି ଭାବେ ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ତାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ବିଭିନ୍ନ ପ୍ରକାର ବ୍ୟାରିକେଡ୍ ଥିଲା, ବିଭିନ୍ନ ପ୍ରକାର ପୋଲିସର ଟେମ୍ପରାରୀ ଆଉଟଲେଟ୍ ଥିଲା, ଯେଉଁଠାରେ ପୋଲିସ ମାନେ ରହୁଥିଲେ। ପାଖାପାଖି 33 ଜଣ ପୋଲିସ ପୁରା ସୁରକ୍ଷା ଦେଉଥିଲେ। କିନ୍ତୁ ଏବେ ଆଉ ସେ ସୁରକ୍ଷା ନାହିଁ, ପୁରା ଖାଁ ଖାଁ ହୋଇଯାଇଛି ପାଣ୍ଡିଆନଙ୍କ ବାସଭବନ। ତେବେ ରାଜ୍ୟ ପୋଲିସର ଯେଉଁ ବ୍ୟବସ୍ଥା ଥିଲା, କାହିଁକି ଥିଲା? କାହିଁକିନା ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଏତେ ଅହେତୁକ ଦୁର୍ବଳତା କ'ଣ ପାଇଁ ଥିଲା ରାଜ୍ୟ ପୋଲିସର, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖିଲାରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।